ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସି.ୟୁ.ଟି.ଏମ୍. ଏକ ଆକର୍ଷଣୀୟ କାର୍ଯ୍ୟକ୍ରମ ସହିତ ଜାତୀୟ ରିମୋଟ୍ ସେନ୍ସିଂ ଦିବସ 2025 ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଶେଷଜ୍ଞ, ଅଧ୍ୟାପକ ଏବଂ ଛାତ୍ରମାନଙ୍କୁ ଏକତ୍ର କରି ସାମାଜିକ ବିକାଶ, ପରିବେଶଗତ ତଦାରଖ ଏବଂ ସ୍ଥାୟୀ ସମ୍ବଳ ପରିଚାଳନାରେ ରିମୋଟ୍ ସେନ୍ସିଂର ପରିବର୍ତ୍ତନକାରୀ ଭୂମିକା ଉପରେ ଆଲୋକପାତ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଆଣ୍ଡ୍ ଟେକ୍ନୋଲୋଜି ଦ୍ୱାରା ସିଭିଲ୍ ଇଞ୍ଜିନିୟରିଂ ବିଭାଗ ଏବଂ ସେଣ୍ଟର ଫର୍ ଡାଟା ସାଇନ୍ସ ଆଣ୍ଡ୍ ମେସିନ୍ ଲର୍ଣ୍ଣିଂ ସହଯୋଗରେ ଆୟୋଜିତ ହୋଇଥିଲା। ଏହି ଉତ୍ସବ ଅଡିଟୋରିୟମ୍ ହଲ୍‌ରେ ଉଦ୍ଘାଟନ ଏବଂ ପ୍ରଦୀପ ପ୍ରଜ୍ଜ୍ୱଳନ ସହ ଅନୁଷ୍ଠିତ ହୋଇଥିବା ବେଳେ ଏସ୍.ଓ.ଇ.ଟି. ସି.ୟୁ.ଟି.ଏମ୍.ର ଡିନ୍ ଡକ୍ଟର ପ୍ରଫୁଲ୍ଲ କୁମାର ପଣ୍ଡା ଉପସ୍ଥିତ ରହି ସମସ୍ତଙ୍କୁ ସ୍ୱାଗତ କରିଥିଲେ ଏବଂ ଆଧୁନିକ ପ୍ରଯୁକ୍ତିବିଦ୍ୟା ବିକାଶକୁ ଶିକ୍ଷା ଏବଂ ଗବେଷଣାରେ ସମନ୍ୱିତ କରିବା ପାଇଁ ବିଶ୍ୱବିଦ୍ୟାଳୟର ପ୍ରତିବଦ୍ଧତା ସମ୍ପର୍କରେ କହିଥିଲେ। ସି.ୟୁ.ଟି.ଏମ୍.ର ରେଜିଷ୍ଟ୍ରାର ଡକ୍ଟର ଅନିତା ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୀତି ନିର୍ଦ୍ଧାରଣ ଏବଂ ଭିତ୍ତିଭୂମି ଯୋଜନାରେ ରିମୋଟ୍ ସେନ୍ସିଂର ଗୁରୁତ୍ୱପୂର୍ଣ୍ଣ ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଜମ୍ମୁ ଏବଂ କାଶ୍ମୀରର ରିମୋଟ୍ ସେନ୍ସିଂ ଏବଂ ଜଳବାୟୁ ପରିବର୍ତ୍ତନ କେନ୍ଦ୍ରର ବରିଷ୍ଠ ବୈଜ୍ଞାନିକ ଡକ୍ଟର ମାଜିଦ ଫାରୁକ ଜଳବାୟୁ ସ୍ଥିରତା ପାଇଁ ସାଟେଲାଇଟ୍ ପ୍ରଯୁକ୍ତିବିଦ୍ୟା ଉପରେ ତାଙ୍କର ଦୃଷ୍ଟିକୋଣ ବାଣ୍ଟିଥିଲେ। ସି.ୟୁ.ଟି.ଏମ୍.ର ପ୍ରଶାସକ ନିର୍ଦ୍ଦେଶକ ଡକ୍ଟର ଦୁର୍ଗା ପ୍ରସାଦ ପାଢ଼ୀ ଭୂସ୍ଥାନିକ ପ୍ରଯୁକ୍ତିବିଦ୍ୟାର ପୂର୍ଣ୍ଣ ସମ୍ଭାବନାକୁ ଉପଯୋଗ କରିବା ପାଇଁ ଇଞ୍ଜିନିୟରିଂ ଏବଂ ଡାଟା ସାଇନ୍ସ ମଧ୍ୟରେ ସହଯୋଗ ମୂଲ୍ୟ ଉପରେ ଗୁରୁତ୍ୱାରୋପ କରିଥିଲେ। ଶେଷରେ ସିଭିଲ୍ ଇଞ୍ଜିନିୟରିଂ ବିଭାଗର ମୁଖ୍ୟ ଡକ୍ଟର ରାଜୀବ କୁମାର ମାଝୀ ଦର୍ଶକଙ୍କୁ ସମ୍ବୋଧିତ କରି ରିମୋଟ୍ ସେନ୍ସିଂର ପ୍ରକୃତି ଏବଂ ଭିତ୍ତିଭୂମି ବିକାଶ, ବିପର୍ଯ୍ୟୟ ସ୍ଥିରତା ଏବଂ ସହରାଞ୍ଚଳ ପରିଚାଳନାରେ ଏହାର ବର୍ଦ୍ଧିତ ପ୍ରୟୋଗ ଉପରେ ଆଲୋକପାତ କରିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।